ମୟୂରଭଞ୍ଜ ଜିଲ୍ଲା ବେତନଟୀ ବଜାରର ଗୁଟଖା ବ୍ୟବସାୟୀଙ୍କ ଦୋକାନ ଘରେ ପୋଲିସ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 2 ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କାର ନକଲି ଗୁଟଖା ଜବତ କରିଛି। ଏହା ସହିତ ବ୍ୟବସାୟୀଙ୍କ ପୁଅ ବିର୍ଲା ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବେତନଟୀର ବିଭିନ୍ନ ଦୋକାନ ସମେତ ସାପ୍ତାହିକ ହାଟ, ଡାହିସାହି, ଦାନ୍ତିଆମୁହାରେ ଏହି ନକଲି ସାମଗ୍ରୀ କାରବାର ଚାଲିଥିବା ଖବର ପାଇ ପୋଲିସ ବେତନଟୀ ବଜାରରେ ଥିବା ଜଣେ ଗୁଟଖା ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲା। ଗୁଟଖା ବ୍ୟବସାୟୀ ଅକ୍ଷୟ ଦାସଙ୍କ ଦୋକାନ ଓ ଘରେ ଥିବା ଗୋଦାମ ଘରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 65 ବସ୍ତା ନକଲି ଗୁଟଖା ଜବତ କରିଥିଲା। ଜବତ ହୋଇଥିବା ନକଲି ଗୁଟଖା ଡିଲକ୍ସ ମିକ୍ସ ବ୍ରାଣ୍ଡ ବୋଲି ଜଣାପଡ଼ିଥିବା ବେଳେ ଜବତ ନକଲି ଗୁଟଖାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ହେବ ବୋଲି ଜଣାପଡ଼ିଛି। ବେତନଟୀ ପୋଲିସ ଗୁଟଖା ବ୍ୟବସାୟୀ ଅକ୍ଷୟ ଦାସଙ୍କ ପୁଅ ବିର୍ଲା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଧର ଏଇ, ଧର ତମେ ଧର, ତମେ ନେଇକି ଧର। ହଁ, ତା ଭିତରେ ପୁରେ। ଏଇଟା ସେଦିନ ଏଇନା ଏଇଟା।
ନା, ଏଇଟା ଇଣ୍ଡିଭିଜୁଆଲ ଅଛି ନା, ଯୋଉଟା ଇଣ୍ଡିଭିଜୁଆଲ।
ନା, ଦେଖ।
ଅକ୍ଷୟ ବାବୁଙ୍କର କ'ଣ, କୋଉଠି ଅଛନ୍ତି ସେ? ସେ ଆପଣଙ୍କ ହଜବେଣ୍ଡ ନା?
ତମେ କ'ଣ ହବ ତାଙ୍କର?
ମୁଁ ଡ୍ରାଇଭର।
ହୁଁ।
ପିକଅପ୍ ଚଲାଏ।
କ'ଣ କହିଲେ ତାଙ୍କ ଭାଇ? ମୁଁ ଡ୍ରାଇଭର କହିଲେ ଏବେ।
ଭାଇ ରିଲେସନରେ ଭାଇ, ତାଙ୍କ ନିଜ ଭାଇ ନୁହେଁ। ରିଲେସନରେ।
ହୁଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।